ଲିଓ ପରେ ଥଲାପତି ବିଜୟଙ୍କର ଆଗାମୀ ଫିଲ୍ମ ଗୋଟ୍ର ଦମଦାର ଟ୍ରେଲର ରିଲିଜ ହୋଇଯାଇଛି। ନାଁ ଶୁଣିବା ମାତ୍ରେ ଆଡଭାନ୍ସ ବୁକିଂ ଆରମ୍ଭ ହୋଇଯାଇଛି। ଫିଲ୍ମଟି ସେପ୍ଟେମ୍ବର ମାସରେ ରିଲିଜ ହେବାକୁ ଯାଉଛି। ଫିଲ୍ମର ଟ୍ରେଲର ଦେଖି ପ୍ରଶଂସକମାନେ ବେଶ୍ ପ୍ରଶଂସା କରିଛନ୍ତି। ବଲିଉଡ ଅଭିନେତ୍ରୀ କରୀନା କପୁର ନିଜ ଅଭିନୟ ପାଇଁ ବେଶ୍ ଜଣାଶୁଣା। ତେବେ ଆଗକୁ କରୀନାଙ୍କ ନୂଆ ଫିଲ୍ମ ଦ ବକିଂହାମ ମର୍ଡର୍ସ ଆସୁଛି। ଏହା ଏକ ମର୍ଡର ମିଷ୍ଟ୍ରି ଫିଲ୍ମ ଅଟେ। ନିକଟରେ ଏହାର ପୋଷ୍ଟର ରିଲିଜ ହୋଇଛି। ଫିଲ୍ମରେ ନୂଆ ଅନ୍ଦାଜରେ ନଜର ଆସିବେ କରୀନା। ନିକଟରେ ବଲିଉଡ ଅଭିନେତା ଶ୍ରେୟସ ତଲପଡ଼େଙ୍କର ମୃତ୍ୟୁକୁ ନେଇ ସୋସିଆଲ ମିଡିଆରେ ଏକ ଗୁଜବ ପ୍ରସାରିତ ହୋଇଥିଲା, ଯାହାକୁ ନେଇ ଏବେ ନିଜ ପ୍ରତିକ୍ରିୟା ରଖିଛନ୍ତି ଶ୍ରେୟସ। ନିଜ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି ଯେ ମୁଁ ବଞ୍ଚିଛି ଏବଂ ଭଲ ଅଛି, ଦୟାକରି ଏଭଳି ଗୁଜବ ପ୍ରସାରିତ କରନ୍ତୁ ନାହିଁ। ଲୋକପ୍ରିୟ ଦେଶାତ୍ମବୋଧ ଚଳଚ୍ଚିତ୍ର ବର୍ଡର 2ରେ ନଜର ଆସିବେ ବରୁଣ ଧୱନ। ବର୍ଡର 2 ଫିଲ୍ମ ପାଇଁ ଅଭିନେତା ବରୁଣ ଧୱନ ସାଇନ୍ କରିଥିବା ସୂଚନା ମିଳିଛି। ବରୁଣ ଏହି ଫିଲ୍ମରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ବର୍ଡର 2ରେ ସନିଙ୍କ ସହ ଆୟୁଷ୍ମାନ ଓ ବରୁଣଙ୍କୁ ଏକାଠି ଦେଖିବାକୁ ମିଳିବ ବୋଲି ସ୍ପଷ୍ଟ ହୋଇଛି। ରାଜକୁମାର ରାଓଙ୍କ ଚଳଚ୍ଚିତ୍ର ସ୍ତ୍ରୀ 2 ପାଇଁ ତାଙ୍କୁ 6 କୋଟି ଟଙ୍କା ଫିସ୍ ମିଳିଛି। ଦିନ ଥିଲା ତାଙ୍କ ଆକାଉଣ୍ଟରେ ମାତ୍ର 18 ଟଙ୍କା ଥିଲା। ରାଜକୁମାର ପ୍ରଥମେ 2010ରେ ଲଭ୍ ସେକ୍ସ ଔର ଧୋକା ପାଇଁ 11,000 ଟଙ୍କା ଫିସ୍ ପାଇଥିଲେ। ଏହାପରେ 2011 ମସିହାରେ ରାଗିନୀ ଏମ୍ଏମ୍ଏସ୍ରେ କାମ କରି 1 ଲକ୍ଷ ଟଙ୍କା ଫି ପାଇଥିଲେ। ଆଜି ସେ କୋଟି କୋଟି ଟଙ୍କାର ମାଲିକ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।